ନମସ୍କାର, ମୁଁ ବିକ୍ରମ। ବର୍ତ୍ତମାନ ଏକ ବଡ଼ ଖବର ଆସୁଛି। ମୁମ୍ବାଇ ଯିବେ ନବୀନ। ଆସନ୍ତା 22 ତାରିଖରେ ଚିକିତ୍ସା ପାଇଁ ମୁମ୍ବାଇ ଗସ୍ତ କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଆସନ୍ତା 22ରେ ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। ଚିକିତ୍ସା ପାଇଁ ମୁମ୍ବାଇ ଯାଉଥିବାର ଖବର ଆସୁଛି। ସର୍ଭିକାଲ ଆଥ୍ରାଇଟିସ୍ ଚିକିତ୍ସା ପାଇଁ ସେ ମୁମ୍ବାଇ ଯିବେ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ବ୍ୟକ୍ତିଗତ ସଚିବ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ହେବ। ମହାପ୍ରଭୁ ରାଜ୍ୟବାସୀଙ୍କ ଆଶୀର୍ବାଦରେ ଶୀଘ୍ର ଫେରିବି ବୋଲି କହିଛନ୍ତି ନବୀନ। ଆସନ୍ତା 22 ତାରିଖରେ ମୁମ୍ବାଇ ଯାଉଛନ୍ତି ଚିକିତ୍ସା ପାଇଁ। ସୁସ୍ଥ ହୋଇ ଫେରିବା ପରେ ପୁଣି ଥରେ ଜନସେବା ଜାରି ରଖିବି, ଏକଥା ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା କହିଛନ୍ତି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଆମେ ପୁଣି ଥରେ କହି ରଖୁଛୁ, ଆସନ୍ତା 22 ତାରିଖରେ ମୁମ୍ବାଇ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଧିକ ଚିକିତ୍ସା ପାଇଁ ସେ ମୁମ୍ବାଇ ଗସ୍ତ କରୁଛନ୍ତି। ବ୍ୟକ୍ତିଗତ ଚିକିତ୍ସକ ଡକ୍ଟର ରମାକାନ୍ତ ରଥ ତାଙ୍କର ଚିକିତ୍ସା କରିବେ। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ। ଆସନ୍ତା 22 ତାରିଖରେ ଚିକିତ୍ସା ପାଇଁ ସେ ମୁମ୍ବାଇ ଗସ୍ତ କରୁଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁମ୍ବାଇ ଯାଉଛନ୍ତି। ସର୍ଭିକାଲ ଆଥ୍ରାଇଟିସ୍ ଚିକିତ୍ସା ପାଇଁ ସେ ମୁମ୍ବାଇ ଯିବେ, ଏଭଳି କିଛି ଖବର ବର୍ତ୍ତମାନ ଆସୁଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ମୁମ୍ବାଇର କୋକିଳାବେନ ଧୀରୁଭାଇ ହସ୍ପିଟାଲରେ ସେ ଚିକିତ୍ସିତ ହେବେ। ମହାପ୍ରଭୁଙ୍କ ଆଶୀର୍ବାଦ ଓ ରାଜ୍ୟବାସୀଙ୍କ ଶୁଭେଚ୍ଛାରୁ ମୁଁ ଶୀଘ୍ର ଫେରି ଆସିବି, ଏକଥା ସେ କହିଛନ୍ତି। ସୁସ୍ଥ ହୋଇ ଫେରିବା ପରେ ପୁଣି ଥରେ ସେବା ଜାରି ରଖିବି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସନ୍ତା 22 ତାରିଖରେ ସର୍ଭିକାଲ ଆଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିୟପ୍ରୀତମ ନ୍ୟୁଜ୍ ରୁମ୍ରୁ। ପ୍ରିୟପ୍ରୀତମ, କ'ଣ ରହିଛି ଏନେଇ ଅଧିକ ତଥ୍ୟ, କ'ଣ ଅପଡେଟ୍ ରହିଛି ଏ ପ୍ରସଙ୍ଗରେ ଆପଣଙ୍କ ପାଖରେ?
ଦେଖନ୍ତୁ, ନବୀନ ପଟ୍ଟନାୟକ ସମସ୍ତ ଆଶୀର୍ବାଦ, ଶୁଭେଚ୍ଛା, ଭଲ ପାଇବା କାମନା କରିଛନ୍ତି। 22 ତାରିଖରେ କୋକିଳାବେନ ହସ୍ପିଟାଲ ମୁମ୍ବାଇରେ ତାଙ୍କର ଅପରେସନ୍ ହେଉଛି। ତାଙ୍କର ବ୍ୟକ୍ତିଗତ ଯିଏ ସ୍ୱାସ୍ଥ୍ୟ ପରାମର୍ଶଦାତା ଅଛନ୍ତି ଡକ୍ଟର ରମାକାନ୍ତ ପଣ୍ଡା, ସେ ସବୁ କୋଅର୍ଡିନେଟ୍ କରୁଛନ୍ତି ମୁମ୍ବାଇରେ। ତେଣୁ ଆଶା କରିବା ସୁସ୍ଥ ହୋଇ ନବୀନ ଫେରିବେ। ସର୍ଭିକାଲ ଆର୍ଥ୍ରାଇଟିସ୍ ବୟସ ଅନୁସାରେ ଆପଣଙ୍କର ବେକର ଯେଉଁ ଜଏଣ୍ଟ ଯେଉଁ ରହିଛି ଏଇ ପୋର୍ସନ୍, ସେ ପୋର୍ସନ୍ର ଯେଉଁ ଡିସ୍କ ଗୁଡ଼ାକ ରହିଛି, ରିବ୍ ଡିସ୍କ, ସେଗୁଡ଼ା ସବୁ ଡିଜେନେରେଟ୍ ହେବା ଆରମ୍ଭ କରେ। ଅର୍ଥାତ୍ ଯେତେ ବୟସ ବଢ଼େ ତାହା ଟିକେ କ୍ଲୋଜ୍ ହେଇଯାଏ, ଯେଉଁଥିପାଇଁ ପେନ୍ ଆରମ୍ଭ ହୁଏ। ତା ପାଇଁ ଆପଣ ଆବଶ୍ୟକତା ପଡ଼ିଲେ ତା ପାଇଁ ସର୍ଜରୀ କରାଯାଏ, କିନ୍ତୁ ମୁଖ୍ୟତଃ ଆପଣ ମ୍ୟାନୁଆଲ୍ ଥେରାପି ଆପଣ ଦେଖନ୍ତୁ, ଯେତେ ମ୍ୟାନୁଆଲ୍ ଥେରାପି ମଧ୍ୟ ରହିଛି, ଯେଉଁଥିରେ କି ଆପଣ ତା ଦେହରେ ପୂର୍ବରୁ ଡାଇଗ୍ନୋସିସ୍ କରିଦେଲେ ହୁଏତ ଠିକ୍ଠାକ୍ ହୋଇଯିବ, ସେ ହୋଇପାରିବ। ଆଉ ଦ୍ୱିତୀୟ ଜିନିଷ ଆମେ ଯଦି କହିବା, ଫିଜିକାଲ ଥେରାପିରେ ଅନେକ ଏକ୍ସରସାଇଜ ରହିଛି, ଷ୍ଟ୍ରେଚ୍ ରହିଛି, ମ୍ୟାନୁଆଲ୍ ଥେରାପି, ତାହା ବି ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ସେ ଗୋଟେ ସର୍ଭିକାଲ ଆର୍ଥ୍ରାଇଟିସ୍ର ଚିକିତ୍ସା ପାଇଁ ଗୋଟେ ପ୍ରୋସିଜିଅରକୁ ଯାଉଛନ୍ତି। ଅର୍ଥାତ୍ ନିହାତି ଭାବେ ଆମେ କହିବା ଭଲ ସୁସ୍ଥ ବାତାବରଣରେ ସେ ଅଛନ୍ତି। ତାଙ୍କର ଯାହା ରହିଛି, ଯେଉଁ ପେନ୍ଟି ରହିଛି, ତାହା ହୁଏତ ଗ୍ରାଜୁଆଲି ଇମ୍ପ୍ରୁଭ୍ କରିଛି, କାରଣ ଏଇଟା ଯେତେ ବୟସ ବଢ଼େ ତା ସହିତ ଏଇଟା ହୋଇଥାଏ। ଆଉ ତା ଆଶା କରିବା ସୁସ୍ଥ ହୋଇ ନବୀନ ପଟ୍ଟନାୟକ ପୁଣି ଫେରିବେ। ଯାହା ଜଣାପଡ଼ୁଛି ଏତେ କ୍ରିଟିକାଲ ବି ନୁହଁ। ଏଥିପାଇଁ ଆମେ କହିବା ଏତେ କ୍ରିଟିକାଲ ନୁହେଁ ଯେ ସେ ନର୍ମାଲ କହିଛନ୍ତି, ଗୋଟେ ପ୍ରୋସିଜିଅର ଯିବେ। ସେ ପ୍ରୋସିଜିଅର ଆମେ ଜାଣିପାରିବା ଯେ କେଉଁଠି ବି ସର୍ଜରୀ ଲେଖାଯାଏନି, ଗୋଟେ ପ୍ରୋସିଜିଅର ଅର୍ଥାତ୍ ମ୍ୟାନୁଆଲ ଏକ୍ସରସାଇଜ, ମୁଭମେଣ୍ଟର ଯେଉଁ ରହିଛି, ଆଉ ଯେତେ ତାକୁ ଏକ୍ସରେ